ହେଉଛି ବଥୁଆ ଶାଗ। ଆଜି ଚାଲନ୍ତୁ ବଥୁଆ ଶାଗର ଗୋଟେ ରେସିପି କରିବା। ଏ ଶାଗ ଆମ ଶରୀର ପାଇଁ ବହୁତ ଉପକାରୀ ହେଇଥାଏ। ଚାଲନ୍ତୁ ଏବେ ଆମେ ବଥୁଆ ଶାଗ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଶାଗକୁ ଭଲ ଭାବରେ ବାଛି ଧୋଇ ନେଇଛି। କିଛି ସମୟ ପାଣି ନିଗିଡ଼ିବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ଛୋଟ ଛୋଟ କରି କାଟିଦେବା। ମୁଁ ସବୁଯାକ ଶାଗ ଛୋଟ ଛୋଟ କରି କାଟି ଦେଇଛି। କଢ଼ାକୁ ଗରମ ହେବା ପାଇଁ ବସେଇଦେବା। ଦେଖିପାରୁଥିବେ କଢ଼ାର ପାଣି ସବୁ କେମିତି ମରିଯାଉଛି, ମାନେ କଢ଼ା ଗରମ ହେଇ ଆସିଲାଣି। ଏବେ କାଟିଥିବା ବଥୁଆ ଶାଗ ସବୁ ଏଥିରେ ଆଣିକି ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଭଲ ଭାବରେ ଶାଗ ସହିତ ମିଶାଇଦେବା। ଦେଖିବେ କିଛି ସମୟ ଶାଗ ସିଝିଲା ପରେ ସେଥିରୁ ପାଣି ବାହାରିବ। ଶାଗଟା ବେଶୀ ଡେରି ପାଣିରେ ରହିକି ସିଝିଲେ ସେ ପଙ୍କ ହେଇଯିବ। ତେଣୁକି ଆମେ ଶାଗ ଗୁଡ଼ା ସାଇଡ଼୍ ସାଇଡ଼୍କୁ କରିଦେବା, ଯାହାଦ୍ୱାରା କି ପାଣିଟା ଶୀଘ୍ର ମରିଯିବ। ଏବେ ଆପଣ ଦେଖିପାରୁଥିବେ ଶାଗଟା ହାଲକା ସିଝୁଛି ଏବଂ ପାଣିଟା ଶୀଘ୍ର ମରିଯାଉଛି। ଶାଗଟା ବେଶୀ ସିଝିଲେ ପଙ୍କ ହେଇଯାଇଥାଏ, ଯେଉଁଥିପାଇଁ କି ଟେଷ୍ଟ ଆସେନି। ଏବେ ଦେଖିପାରୁଥିବେ ଶାଗଟା ଭଲ ଭାବରେ ସିଝିଗଲାଣି। ଏହାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ଏବେ ଆମେ କିଛି ରସୁଣ ନେଇକି ତା ଚୋପା ଛଡ଼େଇ ଦେବା। ତାକୁ ଆମେ ଛୋଟ ହେମଦସ୍ତାରେ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଛେଚିଦେବା। ଦେଖିପାରୁଥିବେ ରସୁଣ ଗୁଡ଼ା କିପରି ଭଲ ଭାବରେ ଛେଚି ହେଇଯାଇଛି। ଆମେ କଢ଼ାକୁ ଗରମ କରିବା। କଢ଼ାଟି ଗରମ ହେଇସାରିଲା ପରେ ସୋରିଷ ତେଲ ଢାଳିବା। ତେଲରୁ ଧୂଆଁ ବାହାରିଲା ମାନେ ତେଲଟି ଗରମ ହେଇଯାଇଛି। ଏବେ ଆମେ ଛେଚିଥିବା ରସୁଣ ସବୁ ଏଠି ପକାଇଦେବା। ଏହାପରେ ରସୁଣକୁ ତେଲରେ ଟିକେ ନାଡ଼ିଦେବା। ମୁଁ ସାଇଡ଼ରେ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ପକାଇଦେବା। ରସୁଣ ଯେମିତି ପୁରା ନାଲି ହେଇଯିବ ସେତିକି ଯାଇ ରସୁଣ ଆଉ ଲଙ୍କାକୁ ଭାଜିବା। ଆମର ମଧ୍ୟ ଏବେ ପୁରା ନାଲି ହେଇଗଲା ଯେ ରସୁଣ। ଦେଖିପାରୁଥିବେ ରସୁଣ ପୁରା ନାଲି ହେଇଗଲାଣି। ଏବେ ଆମେ ଏଥିରେ ସିଝେଇଥିବା ଶାଗକୁ ପକାଇଦେବା। କିଛି ସମୟ ଏହାକୁ ଭଲ ଭାବରେ ନାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଏବେ ଆମର ବଥୁଆ ଶାଗ ଭଜା। ମୁଁ ଆଜି ଏହାକୁ ଏଇଭଳି ଭାବରେ ସର୍ଭ କରିଥିଲି। ଆପଣମାନେ ମଧ୍ୟ ଏହି ରେସିପିକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏହାର ଟେଷ୍ଟ।